ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିରେ ଚାଷୀଙ୍କୁ ଉପେକ୍ଷା। ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ହଙ୍ଗାମା କଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଚାଲିଥିବା ବେଳେ ବାହାରେ ଚାଷୀ ସଂଗଠନ ପକ୍ଷରୁ ହୋହଲ୍ଲା କରାଯାଇଛି। ବୈଠକରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା ପ୍ରମୁଖଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ବୈଠକକୁ ପୂର୍ବରୁ କାହାକୁ ଡକାଯାଇ ନଥିବା ବେଳେ ସାମ୍ବାଦିକମାନଙ୍କୁ ମଧ୍ୟ ସୂଚନା ଦିଆଯାଇ ନଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବାହାରେ ହୋହଲ୍ଲା କରୁଥିବା ଚାଷୀ ସଂଗଠନର କର୍ମକର୍ତ୍ତାଙ୍କୁ ପୋଲିସ ଜୋର ଜବରଦସ୍ତି ଉଠାଇ ନେଇଥିଲେ। ପରେ ଧାନ କ୍ରୟ କମିଟିରେ ଧାନ କ୍ରୟ ପାଇଁ କୌଣସି ତାରିଖ ଧାର୍ଯ୍ୟ ହୋଇନଥିବା ଜଣାପଡ଼ିଛି। ଏ ଖବର ଆସି ପହଞ୍ଚୁଛି ସୋନପୁରରୁ ଯେ ସୋନପୁରରେ କିଭଳି ଭାବେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ବୈଠକ ବେଳେ ହୋହଲ୍ଲା କରିଛନ୍ତି ଚାଷୀ, ଯେ କାହାକୁ ସୂଚନା ଦିଆଯାଇ ନଥିଲା, ଏପରିକି ସାମ୍ବାଦିକମାନଙ୍କୁ ମଧ୍ୟ ସୂଚନା ଦିଆଯାଇ ନଥିବାର ଯାହା ସୂଚନା ଆସି ପହଞ୍ଚୁଛି।
ଅଭିଯୋଗ ଇଟା ଦେଖୁନ୍, ଆଜି ଯେନ୍ ଧାନ କିଣା ବୈଠକ DLPC ବୈଠକ ହେଲା, ଏକ ତ ସୋନପୁର ଜିଲ୍ଲାରେ ସବୁ ମାସେ ଲେଟ୍ରେ ଚାଲିଛେ। ସରକାର ସାଡ଼େ ଯେତେ ସରକାର କହୁଛନ୍ ଧାନ କିଣା ବିକା ଗୋଟେ ଉତ୍ସବ କର୍ମୁ ବୋଲଛନ୍, ଆର୍ ସେ ଉତ୍ସବରେ ଏଇନେ ସବୁ ଲେଟ୍ ଚାଲିଛେ, ମାସେ ମାସରେ ଲେଟ୍। ଆଉ DLPC ବୈଠକ ଆମେ ପ୍ରେସମିଟ୍ କଲା ପରେ ବି, କଲେକ୍ଟରଙ୍କୁ ଜଣାଲା ପରେ ବି କୌଣସି ଚାଷୀ ପ୍ରତିନିଧିକେ ପହଲା ନାଇଁ ଡାକିଲେ। ସେକେଣ୍ଡ କଥା ହେଉଛି, ଆମେ ଯେନ୍ ଗ୍ରାଉଣ୍ଡ ଲେଭେଲରେ ବର୍ଷ ଯାକ ବୁଲମୁ, ଚାଷୀର ଯେନ୍ ସମସ୍ୟା ଦେଖମୁ, ସେଟାକେ ତ ଆମେ ଉପସ୍ଥାପନ ତ ସିଓର କର୍ମୁ ଆମର ଲୋକ ପ୍ରତିନିଧିମାନଙ୍କର ଆଗରେ, ଆମର ଜିଲ୍ଲା ପ୍ରଶାସନ ଆଗରେ। ସମସ୍ତେ ଗୋଟେ ଜାଗାରେ ବସିଛନ୍, ଆମେ ଫେନ୍ ଥର ଥର କରି ତାଙ୍କକେ ଦୌଡ଼ିମୁ? ଆମେ ଯେତେବେଳେ ସେନିକେ ଯାଇକିରି ସେ କେତେଟା ମୌଳିକ ପଏଣ୍ଟ ପ୍ରଶ୍ନ ଶୁଣବାର ତାଙ୍କର ସତ୍ସାହସ ନାଇଁନ, ଆଉ ଏମାନେ ମିଳିମିଶିକିରି ଭିତରେ ଭିତରେ ତାଙ୍କର ପଇସା ଖାଇବାର ଗୋଟେ, ତାଙ୍କର ପିସି ଖାଇବାର ଗୋଟେ ଧନ୍ଦା କରିଛନ୍। ଆର୍ ସେଥିର୍ଲାଗି କବାଟ ଖୋଲବାର ଲାଗି ଚାଷୀ ଯେ ହଉଛେ ଆମେ ଏଇ ଭାରତର ଲୋକ, ଆମେ ଇନର ମାଲିକ, ମାଲିକକେ କବାଟ ଛାଡ଼ବାର ଲାଗି ଏଇଟା ଇଂରେଜ ଶାସନ ଭାବିଛନ୍ ଏମାନେ। ମାଲିକକେ ଭିତରେ କବାଟ ଛାଡ଼ିକିରି ଚୌକି ଦେବାର କଥା, ଏମାନେ ଭିତରେ ଏସି ଭିତରେ ବସିକିରି ଚାଷୀର ଭାଗ୍ୟ ନିର୍ଦ୍ଧାରଣ କର୍ମୁ ବୋଲଛନ୍। ଏଇଟା ଆପଣଙ୍କର ଭ୍ରାନ୍ତି। ଚାଷୀ ଭାତ ଭୋଟ ନୋଟର ମାଲିକ, ଆର୍ ଆଗକେ ତାର ମାଲିକର ସମ୍ମାନ ନେଇକି ରହିବା, ଆଉ ପ୍ରତ୍ୟେକ ଚାଷୀର ନିର୍ଣ୍ଣୟରେ ଚାଷୀ ଉପରେ ନ୍ୟାୟ ଯେମିତି ହେବା, ସେଥିରେ ସଂଗଠନ ଜୋରଦାର ପ୍ରୟାସ କରବା।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ ଅଛନ୍ତି। ନରୋତ୍ତମ, ଚାଷୀମାନେ କ'ଣ ପାଇଁ ହୋହଲ୍ଲା କରିଥିଲେ? ସେମାନଙ୍କ ପାଇଁ ହିଁ ତ ବୈଠକ ବସିଥିଲା ନା?
ଦେଖନ୍ତୁ ଅପୂର୍ବ, ଆମେ ଯଦି କହିବା ଆଜି ଜିଲ୍ଲା ସ୍ତରୀୟ ଧାନ କ୍ରୟ କମିଟିର ବୈଠକ ବସିଥିଲା, ଯୋଉଟା କି ସମ୍ପୂର୍ଣ୍ଣ ଆକାରରେ ଚାଷୀମାନଙ୍କ ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି କୌଣସି ଚାଷୀଙ୍କୁ କିମ୍ବା କୌଣସି ଚାଷୀ ସଂଗଠନକୁ ଏହି ବୈଠକକୁ ଡକାଯାଇନଥିଲା। କେବଳ କିଛି ରାଜନୈତିକ ବ୍ୟକ୍ତି, ଯିଏକି ଲୋକସଭା ସାଂସଦ ଥିଲେ ସଙ୍ଗୀତା କୁମାରୀ ସିଂଦେଓ, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ସମସ୍ତେ ଉପସ୍ଥିତ ଥିଲେ, ସମସ୍ତ ଅଫିସର ଉପସ୍ଥିତ ଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, କୌଣସି ଚାଷୀ ସଂଗଠନର ଉପସ୍ଥିତି ନଥିଲା କିମ୍ବା କୌଣସି ଚାଷୀଙ୍କୁ ସେଠାକୁ ଡକାଯାଇ ନଥିଲା, ଯୋଉଥିପାଇଁ ଆଜି ଚାଷୀ ସଂଗଠନର ଲୋକମାନେ ପ୍ରଥମେ ଯାଇ ତାଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ। ଭେଟିବାକୁ ଚେଷ୍ଟା କରିବା ସମୟରେ କିନ୍ତୁ ତାଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇନଥିଲା ପୋଲିସ। ଆଉ ଯେତେବେଳେ ଏମାନେ ଜୋର ଜବରଦସ୍ତ ଭିତରକୁ ପଶିଥିଲେ, ଭିତରକୁ ପଶିବା ସମୟରେ ଆପଣ ଭିଜୁଆଲ ଦେଖିପାରୁଥିବେ ଯେ ଚାଷୀଙ୍କୁ କିପରି ଭାବରେ ସେଠାରେ ପ୍ରଥମେ ତ ହୋ ହଲ୍ଲା ହେଇଥିଲେ। ହୋ ହଲ୍ଲା ହେଲା ପରେ ଚାଷୀଙ୍କୁ ପୋଲିସ ଏସପିଙ୍କ ଉପସ୍ଥିତିରେ ଚାଷୀମାନଙ୍କୁ ଜୋର ଜବରଦସ୍ତି ଧରିକି ଉଠେଇକି ନେଇକି ଜିଲ୍ଲାପାଳଙ୍କର ଅଫିସ ବାହାରେ ରଖାଯାଇଛି, ଯୋଉଟାକି ଆଜି ସାରା ଅଞ୍ଚଳରେ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ହୋଇଛି। ପୋଲିସର ଏଇ ଜୋର ଜବରଦସ୍ତିକୁ ଚାଷୀମାନେ ନାପସନ୍ଦ କରିଛନ୍ତି। ତେବେ ଯେହେତୁ ବୈଠକଟି କେବଳ ଚାଷୀମାନଙ୍କ ପାଇଁ ଥିଲା, ଚାଷୀଙ୍କୁ କଣ ପାଇଁ ଡକାଯାଇ ନଥିଲା, ସେଇଟା ସବୁଠୁ ବର୍ତ୍ତମାନ ବଡ ଉଦ୍ବେଗ ବିଷୟ ହୋଇ ପଡିଛି।
ନା ନାହିଁ ଯେ କ'ଣ ପାଇଁ ଚାଷୀମାନଙ୍କୁ ଡକାଯାଇ ନଥିଲା? ଯେଉଁମାନଙ୍କର ଧାନ କ୍ରୟ କରାଯିବ ସେମାନଙ୍କ ସହିତ କ'ଣ ପାଇଁ ଆଲୋଚନା କରାଯିବ ନାହିଁ?
ସେଇଟା ତ କଥା, ଆମେ ସେଇ ଜିନିଷ କହୁଛୁ ଯେ କେବଳ ଚାଷୀଙ୍କୁ ନୁହେଁ, ନା ସାମ୍ବାଦିକ ମାନଙ୍କୁ ସେଠାକୁ ଡକାଯାଇଥିଲା, ନା ଚାଷୀମାନଙ୍କୁ ଡକାଯାଇଥିଲା। ବୋଧହୁଏ ରାଜନୈତିକ ବ୍ୟକ୍ତି ଏବଂ ଜିଲ୍ଲା ପ୍ରଶାସନର ସଲାସୁତୁରା ଚାଲିଥିଲା ସେଠାରେ, ଯୋଉଟା କି ଚାଷୀମାନେ ଆଜି ଅଭିଯୋଗ କରିଛନ୍ତି। ଏମାନଙ୍କର ସଲାସୁତୁରା ଚାଲିଥିଲା, ଯୋଉଥିପାଇଁ ଚାଷୀମାନଙ୍କୁ
ନରୋତ୍ତମ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ହଁ, କୁହନ୍ତୁ କୁହନ୍ତୁ।
ଏମାନଙ୍କର ଚାଷୀଙ୍କର କାମ ପାଇଁ ସେଇଠି ଚାଲିଥିଲା, ଧାନ କ୍ରୟ ପାଇଁ ସେଠି ବୈଠକ ବସିଥିଲା। କିନ୍ତୁ କେବଳ ରାଜନୈତିକ ବ୍ୟକ୍ତି ଏବଂ ଅଫିସର ମାନଙ୍କ ମଧ୍ୟରେ କଣ ଗୋଟେ ସଲାସୁତୁରା ଚାଲିଥିଲା, ଯୋଉଥିପାଇଁ ଏମାନଙ୍କୁ ଡକାଯାଇ ନଥିବା ଚାଷୀ ସଂଗଠନ ପକ୍ଷରୁ ଅଭିଯୋଗ ମଧ୍ୟ କରାଯାଇଛି।
ହଁ, ଏବଂ ସବୁଠାରୁ ବିଡ଼ମ୍ବନା କଥା ହେଲା ନରୋତ୍ତମ ଯେ ଯେତେବେଳେ ଅଭିଯୋଗ କରୁଛନ୍ତି ଆମ ସହିତ କାହିଁକି ଆଲୋଚନା କରାଯାଉନି, ଯେତେବେଳେ ଧାନ କ୍ରୟକୁ ନେଇ ଆଲୋଚନା ହେଉଛି ବା ବୈଠକ ହେଉଛି ସେତେବେଳେ ଆଲୋଚନା କରିବା ପରିବର୍ତ୍ତେ ସେମାନଙ୍କୁ ଜୋର ଜବରଦସ୍ତି ଉଠାଇ ଜେଲକୁ ନିଆଯାଉଛି।
ଅପୂର୍ବ। ବିଲକୁଲ, ସେମାନେ ଯେତେବେଳେ ଅଭିଯୋଗ କରିଥିଲେ ଏବଂ ବେଶୀ ପରିମାଣରେ ଚାଷୀ ଯେତେବେଳେ ଥିଲେ, ସେମାନେ ହୋ ହଲ୍ଲା ହେବାଟା ସ୍ୱାଭାବିକ ଜିନିଷ। ହୋ ହଲ୍ଲା ଯେତେବେଳେ ସେ ମିଟିଂ ଭିତରେ ହେଇଥିଲା, ପୋଲିସ ଏସପିଙ୍କ ଉପସ୍ଥିତିରେ ଚାଷୀମାନଙ୍କୁ ଜୋର ଜବରଦସ୍ତି ଉଠେଇ ନେଇକି ସିଧାସଳଖ ନେଇକି ଜିଲ୍ଲାପାଳଙ୍କର ଅଫିସ ବାହାରେ ଫୋପାଡ଼ି ଦିଆଯାଇଥିଲା ବୋଲି ଆମେ କହିପାରିବା, ଯୋଉଟା କି ହବା ଉଚିତ ନୁହେଁ। କଣ ପାଇଁ ଚାଷୀଙ୍କୁ ଏଠାରେ ଉପେକ୍ଷା କରାଯାଉଛି? ଯେହେତୁ ଚାଷୀଙ୍କ ପାଇଁ ବୈଠକ ବସିଛି, ଚାଷୀଙ୍କୁ ଉପେକ୍ଷା କରାଯିବାର କାରଣ କଣ, ତାହା ବର୍ତ୍ତମାନ କୌଣସି ପ୍ରକାର ସ୍ପଷ୍ଟତା ଆସିପାରୁନାହିଁ।
ଓକେ, ସେପଟେ ଯାହା ଚିତ୍ର ଆସି ପହଞ୍ଚୁଛି ଯେ ସଙ୍ଗୀତା ସିଂଦେଓ ମଧ୍ୟ ଥିଲେ, ନିରଞ୍ଜନ ପୂଜାରୀ ଥିଲେ, ରଘୁନାଥ ଜଗଦଲା ଥିଲେ, ଏମାନେ ସବୁ ଜନପ୍ରତିନିଧି। ତ ଚାଷୀଙ୍କ ଦୁଃଖ ଟିକେ ବୁଝିବା ପାଇଁ ଏମାନଙ୍କର ସମୟ ନାହିଁ ଯେ ଚାଷୀଙ୍କୁ ଉଠେଇ ନେଉଛି ପୋଲିସ, ସେମାନଙ୍କୁ ଅଟକାଇ ନଥିଲେ ଏମାନେ ଯେହେତୁ ଜନପ୍ରତିନିଧି, ସାଂସଦ, ବିଧାୟକ ଅଛନ୍ତି।
ଦେଖନ୍ତୁ, ସାଂସଦ ବିଧାୟକ ସମସ୍ତେ ଅଛନ୍ତି, କିନ୍ତୁ କେବଳ ସାଂସଦ ବିଧାୟକ ନୁହନ୍ତି, ସେଠାରେ ଜିଲ୍ଲାପାଳ ଥିଲେ, ସେଠାରେ ଉପଜିଲ୍ଲାପାଳ ଥିଲେ, ସେଠାରେ ପୋଲିସ ଏସପି ଥିଲେ, ପୋଲିସ ଏସଡିପିଓ ଥିଲେ। ପୋଲିସ ଏସପି ଏସଡିପିଓଙ୍କ ସାମ୍ନାରେ ମାନେ ଚାଷୀମାନଙ୍କୁ ପୋଲିସ ଅଧିକାରୀ ମାନେ ନେଇକି ଫୋପାଡ଼ି ଦଉଛନ୍ତି, କିନ୍ତୁ ପୋଲିସ ଅଧିକାରୀ ମାନେ ମଧ୍ୟ କୌଣସି ପ୍ରକାର କିଛି କହୁନାହାନ୍ତି, କିମ୍ବା ଜିଲ୍ଲା ସ୍ତରୀୟ ଯାହା ଅଧିକାରୀ ଅଛନ୍ତି ଏବଂ ଯାହା ରାଜନୈତିକ ବ୍ୟକ୍ତି ଅଛନ୍ତି, କେହି ମଧ୍ୟ କୌଣସି ପ୍ରକାର ବିରୋଧ କରିନାହାନ୍ତି।
ଏବଂ ଯାହାକୁ ନେଇ ସବୁଠାରୁ ବଡ଼ କଥା ସାମ୍ନାକୁ ଆସିଛି ଯେ ଚାଷୀଙ୍କ ଧାନ କ୍ରୟ ପାଇଁ କମିଟିର ବୈଠକ ବସିଛି, କିନ୍ତୁ ନା ତ ଚାଷୀଙ୍କୁ ସୂଚନା ଦିଆଯାଇଛି, ନା ତ ଏନେଇ ସାମ୍ବାଦିକଙ୍କ ପାଖରେ କୌଣସି ସୂଚନା ଅଛି। ଯଦି ଯିଏ ହିତାଧିକାରୀ ତାଙ୍କ ପାଇଁ ବୈଠକ ବସୁଛି, ସେମାନଙ୍କର ସୁଖ ଦୁଃଖ ବା ସେମାନଙ୍କର ସୁବିଧା ଅସୁବିଧା ଏ ବୈଠକରେ କୌଣସି କିଛି ଶୁଣାଯାଉ ନାହିଁ, ବରଂ ସେମାନେ ଜାଣି ଏହାକୁ ଆସି ପ୍ରତିବାଦ କଲା ପରେ ପୋଲିସ କେଉଁଭଳି ଭାବେ ଉଠାଇ ନେଉଛି ଚାହିଁ ହେଉଛି ସବୁଠାରୁ ବଡ଼ ଚିନ୍ତାଜନକ ଚିତ୍ର। ବହୁତ ବହୁତ ଧନ୍ୟବାଦ ନରୋତ୍ତମ ମଲ୍ଲିକ, ଆମ ପ୍ରତିନିଧି ଏନେଇ ଅଧିକ ସୂଚନା ଦେଉଥିଲେ।